ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ମୁଁ ଆସିଯାଇଛି ଗୋଟେ ନୂଆ ବ୍ଲଗ୍ରେ। ତ ସକାଳୁ ସକାଳୁ ଆମ ଆମ୍ବ ଗଛ ତଳେ ଏତେ ଆମ୍ବ ଝଡ଼ି ପଡ଼ୁଛି, ତୁମର ବି ସେମିତି ଝଡ଼ି ପଡ଼ୁଛି କି? କମେଣ୍ଟରେ ନିହାତି ଜଣାଇବ ସାଙ୍ଗମାନେ। ଆଉ ହଁ, ଏ ଯେଉଁ ଆମ୍ବ ଗୋଟଉଛି ମୁଁ କ'ଣ କରିବି ବୋଲି ଭାବୁଛ କି? ଚଟଣି ବାଟିବି, ନହେଲେ ତାକୁ ଲୁଣ ଲଙ୍କା ଗୁଣ୍ଡ ଗୋଳେଇକି ଖାଇଲେ ଓହୋ କି କେରକେରା, ଜାଣିଛ ନା? ତ ସକାଳୁ ସକାଳୁ ମୋ ଡ୍ୟୁଟିରେ ମୁଁ ଲାଗିଗଲି। ତ କିଛିଟା ଜିନିଷ ଏମିତି ବି ଥାଏ, ବାପ ଘରେ କିଛି ନ ଶିଖିଥିଲେ ବି ଶାଶୁ ଘରେ ଶିଖିବାକୁ ବି ପଡ଼େ ଆଉ କରିବାକୁ ବି, ଯେମିତିକି ଚୁଲି ଲିପା କାମଟା। ତାପରେ ଗାଧୁଆ ପାଧୁଆ ସାରି ଟିକେ ପୂଜା ଅର୍ଚ୍ଚନାରେ ଟିକେ ଲାଗି ପଡ଼ିଲି। ତ ଠାକୁରଙ୍କ ସ୍ମରଣ ପରେ ତାପରେ ଆସିଗଲି ମୋର ଏକମାତ୍ର ସାହା ଭରସା, ମାନେ ମୋ ଆଶା ବାଡ଼ି, ମୋ ଚୁଲି। କ'ଣ କରିବି, ଗ୍ୟାସ୍ ପ୍ରୋବ୍ଲେମ୍ ହେବା ଦିନଠାରୁ ଟିକେ ଛଣାଛଣି ବି କରିକି ଖାଇବାକୁ ଟିକେ ଡର ମାଡ଼ୁଛି, କାହିଁକିନା ଗ୍ୟାସ୍ ସରିଯିବ। ତଥାପି ଆମ ଫ୍ୟାମିଲିରେ ଏତେ ସବୁ କିଛି ଡିମାଣ୍ଡ କରନ୍ତିନି, ଯାହା ବି ରୋଷେଇ କରିଦେଇ ଖାଇଦେଲେ କିଛି ବି କୁହନ୍ତିନି, ଭଲ ସବୁଥିରେ ସପୋର୍ଟ କରନ୍ତି। ତ ଆଜି ମୁଁ ରୋଷେଇ କରିଥିଲି ଭାତ, ଆଳୁ ଛୁଇଁ ତରକାରୀ ଆଉ ସନ୍ତୁଳା। ତ ମୋ ତରକାରୀଟା କେମିତି ଦେଖାଯାଉଛି କହିବ ତ ଟିକେ କମେଣ୍ଟରେ। ରୋଷେଇ ସରିଲା ପରେ ଭାଇଙ୍କୁ ଦେଇଦେଲି ବାଢ଼ି ଖାଇବାକୁ। ତ ଭାଇ କହିଲେ ସୁପର। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଏଇଠି ରଖୁଛି। ତ ରହିଲି, ଜୟ ଜଗନ୍ନାଥ।